ଦର୍ଶକ ବନ୍ଧୁ, ଝିଅଟିଏ ଜନ୍ମ ନେଲେ ପରିବାର ଲୋକେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଛନ୍ତି, ଆଉ ଖୁସିରେ ଢୋଲ ମହୁରୀ ବଜାଇ ମିଠା ବାଣ୍ଟନ୍ତି। କିନ୍ତୁ ମଧ୍ୟପ୍ରଦେଶ ଭୋପାଳର ଜଣେ ବ୍ୟକ୍ତି ଘରେ ଝିଅ ଜନ୍ମ ନେବା ଖୁସିକୁ କେବଳ ଘର ଭିତରେ ସୀମିତ ନ ରଖି ସାଧାରଣ ଲୋକଙ୍କ ସହିତ ବି ପାଳନ କରିଛନ୍ତି, ଆଉ ଶହ ଶହ ଲୋକଙ୍କୁ ମାଗଣାରେ ଗୁପଚୁପ୍ ଖୁଆଇଛନ୍ତି, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାରେ। ଆମ ସମାଜରେ ଅନେକ ଲୋକ ଆଜି ବି ଅଛନ୍ତି ଯେଉଁମାନେ ପୁଅ ଓ ଝିଅ ଭିତରେ ଭେଦଭାବ ଦେଖୁଛନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଘରେ ଝିଅର ଜନ୍ମ ହିଁ ଚାହିଁଥାନ୍ତି। ସେମାନେ ଝିଅକୁ ରତ୍ନ ବୋଲି ଭାବିଥାନ୍ତି। ଏଇ ଯେମିତି ମଧ୍ୟପ୍ରଦେଶର ବ୍ୟକ୍ତି ଅଞ୍ଚଲ ଗୁପ୍ତା, ସେ ନିଜ ଝିଅ ହେବା ଖୁସି କିଛି ଅଲଗା ଢଙ୍ଗରେ ପାଳନ କରିଛନ୍ତି, ଯାହା ଏବେ ସମସ୍ତଙ୍କ ହୃଦୟ ଜିତୁଛି। ଭୋପାଳରେ ବିଗତ 14 ବର୍ଷ ହେବ ଗୁପଚୁପ୍ ବିକ୍ରି କରୁଥିବା ଅଞ୍ଚଲଙ୍କ ଘରେ ଝିଅ ଜନ୍ମ ହେବା ପରେ ପରିବାର ଲୋକେ ଏତେ ଖୁସି ହୋଇଯାଇଥିଲେ ଯେ ଏହାକୁ ସେମାନେ ବହୁତ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏକ ବଡ଼ ଗୁପଚୁପ୍ ଷ୍ଟଲ୍ ପକାଇ ପ୍ରତିଦିନ ଦୋକାନକୁ ଆସୁଥିବା ଗ୍ରାହକଙ୍କ ସମେତ ଆଖପାଖର ସବୁ ଲୋକଙ୍କୁ 50,000 ଗୁପଚୁପ୍ ମାଗଣାରେ ଖୁଆଇଛନ୍ତି। ଏଥିପାଇଁ ସେ 5 ଘଣ୍ଟା ପର୍ଯ୍ୟନ୍ତ 10ଟି ଷ୍ଟଲ୍ ଲଗାଇଥିଲେ।
भैया, मेरा गुप्ता पानी पूरी फेमस है। जो आगे ठेला लगा हुआ है ना, वो मेरा ही ठेला है। मैं इधर से 14 साल से लगा रहा हूँ यहाँ इस जगह पे। तो बस अंदर मन में ही आया कि एक दिन के लिए मुझे फ्री करना है पानी पूरी, तो मैंने की।
लगभग अब तक कितने लोग खा चुके हैं?
लगभग भैया कम से कम लाखों लोग तो खा ही चुके होंगे, ज़्यादा ही खा चुके होंगे, क्योंकि एक बार में कम से कम 500 हजार तो है ही और मैं 1 बजे से लगाया हूँ, तो 1 बजे से अभी तक 1 लाख से ऊपर खा चुके होंगे।
ଗୋଟେ ବାପା ମୁହଁରେ ଝିଅ ପାଇଁ ଏମିତି ସ୍ନେହ ଆଉ ଭଲ ପାଇବାକୁ ଦେଖି ଲୋକମାନେ ଗୁପଚୁପ୍ ଖାଇବାକୁ ଲାଇନରେ ଛିଡ଼ା ହୋଇଥିଲେ। ଅଞ୍ଚଲ ଝିଅର ନାମ ଅନୋଖୀ ରଖିଛନ୍ତି। ତାଙ୍କର 2 ବର୍ଷର ପୁଅଟିଏ ବି ଅଛି। କିନ୍ତୁ ଝିଅ ଜନ୍ମ ହେବା ପୂର୍ବରୁ ସେ ଭାବି ଦେଇଥିଲେ ଯେ ଝିଅ ହେଲେ ଏମିତି ନିଆରା ଢଙ୍ଗରେ ପାଳନ କରିବେ ଖୁସି। ଅଞ୍ଚଲ ନିଜ ଖୁସିକୁ ପ୍ରକାଶ କରି କହିଛନ୍ତି ଯେ କନ୍ୟାରତ୍ନ ଠାରୁ ବଡ଼ ଖୁସି ଜୀବନର ଆଉ କିଛି ନୁହେଁ। ତେବେ ବ୍ୟକ୍ତିଙ୍କ ଏହି ନିଆରା ଢଙ୍ଗର ସେଲିବ୍ରେସନ ପାଇଁ ଏବେ ସେ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି। ଇଣ୍ଟରନେଟ୍ରେ ଏହାର ଭିଡ଼ିଓ ଏବେ ଭାଇରାଲ ହେଉଛି। Bureau report, K news Odisha.